ସରି, ମୋ ପାଇଁ ସମସ୍ତଙ୍କୁ ଅପେକ୍ଷା କରିବାକୁ ହେଲା। ଚାଲ ଏବେ ପୂଜା ଆରମ୍ଭ କରିବା।
ଚାଲ।
ରହ, ଆଗ ଯା ଦେବୀ ମମକୁ ଦେଖା କରିକି ଆ। ଦେବୀ ମମ ତତେ ରୁମକୁ ଡକେଇଛନ୍ତି।
ସେ ଘରେ ଅଛନ୍ତି, କିନ୍ତୁ ସିଏ ତ ପୂଜା ହେବା ଆଗରୁ।
ତୁ ଆଗ ଯା, ଦେଖା କରିକି ଆ।
ନା, ମୁଁ ଆଗ ପୂଜା ସାରିବି, ତାପରେ ତାଙ୍କୁ ଦେଖା କରିବି।
ଏଇଟା ଦେବୀ ମମଙ୍କ ଆଦେଶ।
ମୋ ପାଇଁ ସେ ଇମ୍ପୋର୍ଟାଣ୍ଟ ନିଶ୍ଚୟ, କିନ୍ତୁ ଆଜି ମୁଁ ଆଗ ଦେବୀ ମାଙ୍କ ପୂଜା କରିବି, ତାପରେ ଯାଇ ତାଙ୍କ ଆଦେଶ ମାନିବି।
ତାର ସାହସ କେମିତି ହେଲା ଏତେ ସବୁ କଥାବାର୍ତ୍ତା କରିବା ପାଇଁ? ତା ଲାଇଫରେ ସେ ଦେବୀ ମାଠୁ ଇମ୍ପୋର୍ଟାଣ୍ଟ ହେଉଛି ମୁଁ, ଏ କଥା କ'ଣ ସେ ଜାଣିନି? ନନସେନ୍ସ ଗର୍ଲ, ଏସବୁ ସେ ଶୁଭମ ପାଇଁ ହେଇଛି। ଏତେ ସାରା ବାଜେ କଥା ତାକୁ ସେ ଶୁଭମ ହିଁ ଶିଖେଇଛି, ଯୋଉଥିପାଇଁ ସେ ମତେ ଭ୍ୟାଲୁଲେସ୍ ଭାବି ନେଇଛି। କିନ୍ତୁ ହଠାତ୍ ଏସବୁ କେମିତି ହେଲା? କାଲି ପର୍ଯ୍ୟନ୍ତ ତ ଦେବିକା ସେ ଶୁଭମ ସହିତ କଥାବାର୍ତ୍ତା ବି କରୁନଥିଲା, ହେଲେ ଆଜି।
ଆଜି ସବୁ କିଛି ବଦଳିଗଲା।
ଦେଖ ଆମ ଶୁଭମ କ'ଣ ଥିଲା, କ'ଣ ହେଲା।
ଆରେ ମମତା, ଦେବିକା ତାକୁ ଘୃଣା କରୁଥିଲା ନା, ଇଏ ଏମିତି ବଦଳିଗଲା କେମିତି? ମୋତେ ଲାଗୁଛି ଇଏ ମୋବାଇଲ ଭିତରେ ନିଶ୍ଚୟ କିଛି ଅଛି।
ବାବା, ବାବା, ଇଏ କ'ଣ ବାବା? ବାବା,
ଇଏ ତ ମୋବାଇଲ।
ନୋ ନୋ ବାବା, ଦେଖ ମୋ ମେସେଜ ଦେଖିବନି କହୁଛି ବାବା, ପ୍ଲିଜ।
ଆରେ ର ର, ମୁଁ ଆଗ ଦେଖି ସାରେ ଏଥିରେ କ'ଣ ଅଛି।
This is not fair ବାବା, ପ୍ଲିଜ।
ନା ନା ନା, ମୁଁ ଆଜି କିନ୍ତୁ ସବୁ ଦେଖିବି। ର, ମୁଁ ଆଜି ସବୁ ଦେଖିବି।
ବାବା ଛାଡ଼ ବାବା, ବାବା ଶୁଣ ଟିକେ।
ନା, ମୁଁ ଦେଖିବି, ମୁଁ ଛାଡ଼ିବିନି।
ଆରେ ଏ ରୁହ, ମତେ ଦେଖ ମୋ ବୋଉ କ'ଣ ଲେଖିଛି।
ଆରେ ର,
ବାବା ତମେ ବି ନା ବା ବୁଝଉନ, କାହା ପର୍ସନାଲ ଜିନିଷ ଦେଖନ୍ତିନି।
କ'ଣ
ମୁଁ କିନ୍ତୁ ଆଜି ସବୁ ଦେଖିବି ସବୁ।
ତମେ ମତେ ଦେଖାଅ।
Tension, tension, full tension,
ଆରେ ମୁଁ
ଦେଲ ମୋ ମୋବାଇଲ ଦିଅ।
ଏ ର, ଏଇଟା ସବୁ ଭଲ କଥା, ଆଜି ସବୁ ଠିକ କଥା, ସବୁ ଆଜି ମୁଁ ପଢିବି।
tension, full tension.
ଏଇ ଏଇ, ତାକୁ ଜମା ଦବନି, ଆମେ ଦେଖି ସାରିବୁ ତାପରେ ଯାଇକି ଦବ।
ନାଇଁ ନାଇଁ ବାବା ଦିଅ। ବାବା, ବାବା ଶୁଣ ଟିକେ, ମୋ କଥା ଶୁଣ ବାବା, ପ୍ଲିଜ ବାବା, ବାବା, ବାବା।
ମମତା, ମମତା କ୍ୟାଚ୍, ମମତା କ୍ୟାଚ୍।
ଏବେ ତୋର ସବୁ ସିକ୍ରେଟର ପର୍ଦ୍ଦାଫାଶ ହବ ବେଟା।
ଗଲା ଇଏ ପୁରା ଟେନସନ୍, ମାନେ ମହରଙ୍ଗରୁ ପୁରା କାନ୍ତାରେ ପଡ଼ିଗଲ।
ଦେଖିବା ବୋଉ ଆମର କ'ଣ ଲେଖିଛି।
ମମତା ର, ମୁଁ ବି ଦେଖିବି।
ସରି ଶୁଭମ, ମୋ ଆଡ଼ଭୋକେଟ୍ ମୋତେ ଏବେ କହିଲେ ଯେ ତମେ ସେ ଜାଗାରୁ ୱିଡ୍ର କରିନେଇଛ। ତା ମାନେ ମୋ ପିଲାମାନଙ୍କୁ କୁଆଡ଼େ ବି ଯିବା ଦରକାର ନାହିଁ। Thank you very much Shubham, ତମେ ମୋ ମନର ସବୁଠୁ ବଡ଼ ବୋଝକୁ ହାଲୁକା କରିଦେଇଛ। ତମେ ଜାଣିନ ସେ ପିଲାମାନେ ମୋ ପାଇଁ କେତେ special. So thank you again and sorry, କାରଣ ମୁଁ ତମ ଉପରେ ଭରସା କରିନଥିଲି। ଯଦି ପାରିବ ସେଥିପାଇଁ ମୋତେ କ୍ଷମା କରିଦେବ। ଆଉ ହଁ, ହ୍ୟାପି ଦିୱାଲି ତମକୁ ଆଉ ଅଙ୍କଲ ଆଣ୍ଟିଙ୍କୁ ବି।
ଓ, ଇଏ ତାହେଲେ ସେ ଶବ୍ଦର ଯାଦୁଭରା ମେସେଜ ଯିଏ ସବୁକିଛି ବଦଳେଇ ଦେଲା।
ଫୁଲ୍ ଟେନସନ୍। ଇଏ କି ମେସେଜ? ଇଏ ପୁରା ଭୁଲ ଭାଲ ମେସେଜ, ମାନେ ଇଏ ମେସେଜ ଠିକ୍ ନାହିଁ।
ଏଇ, କ'ଣ ଭୁଲ ଲେଖା ହେଇଛି? ଆଁ, କେତେ ସୁନ୍ଦର ଲେଖା ହେଇଛି। ତତେ ତା ଭିତରେ କ'ଣ ଭୁଲ ଲାଗିଲା?
କଥା କ'ଣ କି, ବାକି ସବୁ ମେସେଜ ଠିକ୍ ଅଛି, ହେଲେ ପୁରା ଶେଷ ଆଡ଼ିକି ଫୁଲ୍ ଟେନସନ୍। ଆଉ
ଟେନସନ୍? କ'ଣ ଟେନସନ୍?
କଥା କ'ଣ କି, ଶେଷ ଆଡ଼କୁ ତମ ତିନି ଜଣଙ୍କୁ ହାପି ଦିୱାଲି ଲେଖିଲେ, ହେଲେ ମୋ ପାଇଁ ନାହିଁ କାହିଁକି?
ଦେବିକା, ତମ ଓଢ଼ଣୀଠୁ ବେଶୀ ତମ ରୁମାଲ କମାଲ କରିଦେଲା। ତମେ ସେ ରୁମାଲକୁ ମୋତେ ଫେରେଇବା ଦରକାର ନାହିଁ। ସେ ରୁମାଲକୁ ତମେ ତମ ପାଖରେ ରଖିବ।
ସଂପାନତାସ୍ମ ପରିପାଳୟ ଦେବୀ ସ୍ୱଂ ମହାଲକ୍ଷ୍ମୀ ସ୍ୱାହା। ଇଦଂ ମହାଲକ୍ଷ୍ମୀ ଜାଲଳୋ ଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତ ରୁଧିରଇ ସିନ୍ଦୁରାଶବାକର ବନ୍ଦେ ଶୈଳସୁତା ସୁତಂ ଗଣପତି ସିଦ୍ଧିପ୍ରଦ କାମଦଂ। ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦଂ। ପतो ସ ପୂର୍ଣ୍ଣା ପୁନରାପतो ଭସ୍ମି ବକ୍ରିଣ ବାହାଇ ସମୃଦ ଶତକୃତଂ ସ୍ୱାହା। ଇଦಂ ପୂର୍ଣ୍ଣେ। ଏଥର ପୂଜା ସମାପ୍ତ ହେଲା। କୁଶ ଗୋଟେ ଦିଅନ୍ତୁ। ସମସ୍ତେ ନମସ୍କାର କରନ୍ତୁ। ଓಂ ନମସ୍ତେ ତୁ ମହାଲକ୍ଷ୍ମୀ ଶ୍ରୀପୀଠ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ହଁ, ଦେବୀଙ୍କ ଆଶୀର୍ବାଦରୁ ତୋର ସବୁ ମନୋକାମନା ପୂର୍ଣ୍ଣ ହଉ।
ଆଚ୍ଛା ଦେବିକା, ତୋ ସାଙ୍ଗରେ କିଛି କଥା ଅଛି, ଟିକେ ଶୁଣ। ଆଚ୍ଛା ଦେବିକା, ତୁ କ'ଣ ସତରେ ଶୁଭମକୁ ଦେଖା କରିବାକୁ ଯାଇଥିଲୁ? ଓ ଗଡ୍, ଆରେ ତୁ ତ ପିଲାମାନଙ୍କ ପାଖକୁ ଯାଇଥିଲୁ ନା, ତାହେଲେ?
ଏ ହ୍ୟାଲୋ, ଏବେ ତ ଦେବୀ ମାମୁଙ୍କୁ ଦେଖା କରିବାକୁ ଯା ନା ଖାଇ ପିଇ ସାରିକି ରେଷ୍ଟ ନେଇକି ଯିବୁ?
ମାମୁଁ, ଫଳ ନେମି।
ଆଉ ପଛରେ ଖାଇବା।
ଶୁଭମ, ଏବେ ତ ରାସ୍ତା ପୁରା ସହଜ ହେଇଯାଇଛି। ତୁ ଦେବିକାକୁ ତୋ ମନ କଥା କହିଦେ ଆଉ ତାକୁ ଆମ ଘରକୁ ବୋହୂ କରିକି ନେଇଆ।
ମାମା, କିଛି ବି ସହଜ ହେଇନି, କେସ୍ଟା ଆହୁରି କମ୍ପ୍ଲିକେଟେଡ୍ ହେଇଗଲା। ମାମା, ତମେ କ'ଣ ଭାବୁଛ, ଯେଉଁ ଦେବୀ ମହାନ୍ତି ତାଙ୍କ ଝିଅ ପାଇଁ ଏତେ ପଜେସିଭ୍, ସେ କ'ଣ ଜାଣିନଥିବେ ଯେ ଦେବିକାଙ୍କର ଆଜି ମୋ ସାଙ୍ଗରେ ଦେଖା ହେଇଥିଲା ବୋଲି?
ହଁ, ଦେଖା ହେଇଥିଲା।
କ'ଣ ପାଇଁ?
ମୁଁ ତାଙ୍କୁ ଦେଖା କରିବା ଉଦ୍ଦେଶ୍ୟରେ ଯାଇନଥିଲି। ପିଲାମାନଙ୍କୁ ଦେଖା କରି ଫେରିବା ବାଟରେ ଗାଡ଼ି ପଙ୍କଚର ହେଇଗଲା।
ମୁଁ ତମକୁ କିଛି ହେଲ୍ପ କରିପାରିବି?
ମୁଁ ତାଙ୍କ ପାଖରୁ ହେଲ୍ପ ନେବା ପାଇଁ ଚାହୁଁନଥିଲି, କିନ୍ତୁ ସିଏ ନିଜ ଆଡ଼ୁ ଜୋର କରି ଗାଡ଼ି ସଜାଡ଼ିଲେ। ସେଠି କୌଣସି ଗ୍ୟାରେଜ ନଥିଲା, ତେଣୁ ମୁଁ ତାଙ୍କ ହେଲ୍ପ ନେବା ପାଇଁ ବାଧ୍ୟ ହେଇଗଲି। କିନ୍ତୁ ସେ ଗାଡ଼ି ସଜାଡ଼ିଲା ବେଳେ ତାଙ୍କ ଫୋନ୍ଟା ମୋ ଗାଡ଼ିରେ ରଖିଦେଇଥିଲି।
ମୋ ମୋବାଇଲ ସେ ନେଇ ଚାଲିଗଲେ ଆଉ ତାଙ୍କ ମୋବାଇଲ ମୋ ପାଖରେ ରହିଗଲା।
ତୋର ରିଟର୍ନ ଯାଇ ତାକୁ ମୋବାଇଲ ଫେରାଇବା କ'ଣ ଦରକାର ଥିଲା? ମୋତେ କହିଥାନ୍ତୁ, ମୁଁ କୋଉ ସର୍ଭେଣ୍ଟ ହାତରେ ତା ମୋବାଇଲ ତା ଘରକୁ ପଠେଇ ଦେଇଥାନ୍ତି।
ଏଇ ଟିକେ କଥା ପାଇଁ କୋଉ ସର୍ଭେଣ୍ଟକୁ କଷ୍ଟ ଦେବା କ'ଣ ଦରକାର?
ଟିକେ କଥା, ଟିକେ କଥା, ଏଇଟା ଟିକେ କଥା ନୁହେଁ ଦେବିକା। ତୁ ଭଲ କି ଜାଣିଛୁ ମୁଁ ସେ ଦି ପଇସାର ପିଲା ଶୁଭମକୁ ଘୃଣା କରେ। ତାପରେ ବି ତୁ ତାକୁ ଦେଖା କଲୁ, ତା ସାଙ୍ଗରେ କଥା ହେଲୁ। ମତେ ଚାହାଁ, କହିଲ ନା ମତେ ଚାହାଁ। ହେଇ, ଲୁକ୍ ଆଟ୍ ମି। ଗୋଟେ କଥା କାନ ଖୋଲ ଶୁଣ ଦେବିକା, ସେ ପିଲା ବିଷୟରେ ଚିନ୍ତା କରିବା ବନ୍ଦ କରିଦେ। ତାକୁ ତ ମୁଣ୍ଡ ଭିତରୁ କାଢ଼ିକି ଫୋପାଡ଼ି ଦେ। ଏସବୁ ବାରମ୍ବାର ବାହାନା କରି ତାକୁ ଦେଖା କରିବା ବନ୍ଦ କର, କାହିଁକି ନା ସେ ପିଲା ବହୁତ ଚାଲାକ। ନାଟକ କରି ତୋ ସାଙ୍ଗରେ ଫ୍ରେଣ୍ଡସିପ୍ କରିବ ଆଉ ମୋ ପ୍ରପର୍ଟି ପାଇଁ ତତେ ପ୍ରେମ ଜାଲରେ ଫସେଇବ। ମୁଁ ଚାହୁଁନି ତୁ ତାକୁ ଲଭ୍ କର, ଫ୍ରେଣ୍ଡସିପ୍ ବି ନୁହେଁ।
ସରି, ଫ୍ରେଣ୍ଡସିପ୍ ତ ହେଇସାରିଛି, ବିନା କାରଣରେ ତାକୁ ତ ଭାଙ୍ଗି ଦେଇପାରିବିନି ନା।
ଗେଟ୍ ଲଷ୍ଟ, ଯାଏ ରୁମ୍ରୁ, ଗେଟ୍ ଆଉଟ୍। ନାଇଁ, ଦେବିକାକୁ ମତେ ଅଟକେଇବାକୁ ପଡ଼ିବ, କାହିଁକି ନା ମୁଁ ଜାଣିଛି ଗୋଟେ ପୁଅ ଆଉ ଝିଅ ଭିତରେ ଯଦି ଥରେ ଫ୍ରେଣ୍ଡସିପ୍ ହେଇଯାଏ ତାହେଲେ ଲଭ୍ ତ ନିଶ୍ଚୟ ହେବ, ଆଉ ଯୋଉଟାକୁ ମୁଁ ସବୁଠୁ ଘୃଣା କରେ। ନୋ, ଦେବିକା ସହିତ ମୁଁ ସେମିତି ହବାକୁ ଦେବିନି। ଦେବିକା ଯଦି ଭଲ ପାଇବା କଥା ଚିନ୍ତା ବି କରିବ ତାହେଲେ ବି ସେ ଶୁଭମକୁ ଭଲ ପାଇପାରିବନି। No, never. So better completely ତାକୁ ତୋ ମୁଣ୍ଡ ଭିତରୁ ହଟେଇ ଦେ। ମତେ ପ୍ରମିସ୍ କର ଯେ କି ତୁ ସେ ଦି ପଇସାର ଥାର୍ଡ କ୍ଲାସ୍ ପିଲାକୁ ସବୁଦିନ ପାଇଁ ଭୁଲିଯିବୁ।
ମୁଁ ବୁଝିପାରୁନି ମ୍ୟାଡ଼ାମ୍ ଦେବୀ ମହାନ୍ତିଙ୍କର ଲାଇଫ୍ ସାଙ୍ଗରେ ଏତେ ପ୍ରୋବ୍ଲେମ୍ କ'ଣ? ସେ ଭଲ ପାଇବାକୁ କ'ଣ ପାଇଁ ଏତେ ଘୃଣା କରୁଛନ୍ତି? ଭଲ ପାଇବା ତ ସଂସାରର ସବୁଠୁ ଭଲ କଥା। ଭଲ ପାଇବା ହିଁ ଏ ସମାଜକୁ ଗୋଟିଏ ସୂତାରେ ବାନ୍ଧି ରଖିଛି। ଦେନ୍ ଇଏ ସେ ବନ୍ଧନରୁ ଅଲଗା କେମିତି? ମୋର କାହା ସାଙ୍ଗରେ କେବେ ବି ଲଭ୍ ହେଇନି, କିନ୍ତୁ ମୁଁ ଜାଣିଛି ଲଭ୍ କେବେ ବି ଖରାପ ନୁହେଁ। ସିଏ ତ ଫ୍ରେଣ୍ଡସିପ୍କୁ ବି ଘୃଣା କରୁଛନ୍ତି, କ'ଣ ପାଇଁ? ଜଣେ ପୁଅ ଆଉ ଜଣେ ଝିଅ କ'ଣ ଭଲ ସାଙ୍ଗ ହେଇପାରିବେନି? ଆଜି ଶୁଭମ ଜଣେ ଫ୍ରେଣ୍ଡ ହିସାବରେ ମୋତେ କେତେ ହେଲ୍ପ କଲେ, ହେଲେ ଶୁଭମଙ୍କ ମେସେଜ, ଶୋଇପଡ଼ିଲଣି?
आया आया आया, मैसेज आया ना।
ଦେବିକା, ଏବେ ତମେ ମତେ କହିବନି ଯେ ମତେ ମିସ୍ କରୁଛ ଆଉ ତମକୁ ନିଦ ଆସୁନି?
ସେମିତି କିଛି ନୁହଁ, କିଛି ବି ଭାବି ନଉଛ। ଓକେ?
ସିଓର? ଭଲ କି ଚିନ୍ତା କରି ଆନ୍ସର ଦିଅ।
ଆରେ, ଇଏ ତ ବଡ଼ ଅଜବ ଲୋକ। ଭଲ କି ଚିନ୍ତା କର ମାନେ? ମୁଁ ଭଲ କି ଚିନ୍ତା କରି ହିଁ ଆନ୍ସର ଦଉଛି।
ଓକେ, ବାଇ ଦ we, ସେ ରୁମାଲଟାକୁ ତମେ ତମ ପାଖରେ ରଖିବ।
ନା ନା, ମୁଁ କାହିଁ ତମ ରୁମାଲ ମୋ ପାଖରେ ରଖିବି? ମୁଁ ସେ ରୁମାଲ ତମକୁ ଫେରେଇଦେବି।
ବୁଝିଗଲି।
ତମେ ମୋତେ ଦେଖା କରିବା ପାଇଁ ବାହାନା ଖୋଜୁଛ।
ଠିକ୍ ଅଛି ଦେବିକା, ମୋ ରୁମାଲ ମୋତେ ଫେରେଇ ଦବ, ବଟ୍ ମୋର ଆଉ ଗୋଟେ ଜିନିଷ ତମ ପାଖରେ ଅଛି, ତାକୁ ଫେରେଇବନି।
ଆଉ ଗୋଟେ ଜିନିଷ? କି ଜିନିଷ?
ମୋ ହୃଦୟ। ରାଗିଗଲେ କି ଆଉ? Hello, are you there?
ବହୁତ ରାତି ହେଇସାରିଲାଣି ଶୁଭମ, ଶୋଇପଡ଼। Good night.
କ'ଣ ପଠେଇଲେ ଦେଖିବା। ଶୋଇପଡ଼, good night. Okay, good night.
Aunty କହିଥିଲେ ଏଥିରେ ମୁଁ ଶୁଭମ ଆଉ ମୋ ନିଜକୁ ଦେଖିପାରିବି ବୋଲି, ହେଲେ ସେମିତି ତ କିଛି ବି ହେଉନି। ହବା ଉଚିତ ବି ନୁହଁ।
କାହିଁକି ନା ମୁଁ ଦେବୀ ମ୍ୟାଡ଼ାମଙ୍କ ଇଚ୍ଛାରେ ବାହା ହେବା ପାଇଁ ବାଧ୍ୟ।
ଦେଖନ୍ତୁ ମିଷ୍ଟର ଅଗରୱାଲ, ଆପଣ ଭଲ କି ଜାଣିଛନ୍ତି ମୁଁ ଏ ପାର୍ଟି ଫାର୍ଟିକୁ ଯିବା ପାଇଁ ମୋଟେ ପସନ୍ଦ କରେନି। ତା ଛଡ଼ା ମୁଁ ପାର୍ଟିକୁ ନ ଗଲେ ଆପଣଙ୍କ ସହିତ ମୋର ଯେଉଁ ବିଜନେସ୍ ରିଲେସନ୍ ଅଛି ସେଥିରେ ବି କିଛି ପ୍ରୋବ୍ଲେମ୍ ହେବନି, you know. ବୁଝିବା ପାଇଁ ଚେଷ୍ଟା କର, ଓକେ?
ସେ କଥା ତ ମୁଁ ଜାଣିଛି ମ୍ୟାଡ଼ାମ୍, ତଥାପି ମୁଁ ଚାହୁଁଛି ଆପଣ ଆଉ ଆପଣଙ୍କ ଫ୍ୟାମିଲି ମୋ ପାର୍ଟିକୁ ଆସନ୍ତୁ, କାରଣ ଆପଣ ମୋ ପାର୍ଟିରେ ରହିଲେ ପାର୍ଟିର ଗ୍ଲାମର ନିଶ୍ଚୟ ବଢ଼ିଯାଏ। ସତ କହିଲେ ଆପଣଙ୍କ ପରି ଜଣେ ଗେଷ୍ଟ ମୋ ପାର୍ଟିରେ ଅଛନ୍ତି ମାନେ ଆମକୁ ନିଶ୍ଚୟ ପ୍ରାଉଡ଼ ଫିଲ୍ ହେବ ମ୍ୟାଡ଼ାମ୍।
ଓକେ, ଆମେ ଇଭିନିଂରେ ପହଞ୍ଚିଯିବୁ, so you don't worry. Bye.
Good morning.
Mister Agarwal ଆଜି ଦିୱାଲି ପାର୍ଟି ଦେଉଛନ୍ତି, ସୋ ଆମେ ସମସ୍ତେ ଇଭିନିଂରେ ପାର୍ଟି ପାଇଁ ଯାଉଛନ୍ତି, ଓକେ?
ପାର୍ଟି ଦୀପାବଳିଟା ତାହେଲେ ଜମିଗଲା। ୟେସ୍।
ଏନିୱେ, ଇଭିନିଂ ସୁଦ୍ଧା ସମସ୍ତେ ରେଡି ହେଇଯିବା ଦରକାର, ଓକେ?
ସରି, ମୁଁ କିନ୍ତୁ ପାର୍ଟିକୁ ଯାଇପାରିବିନି।